ଆଜି କନ୍ଧମାଳ ଜିଲ୍ଲାରେ ବିଆରଡି ନିହାର ରଞ୍ଜନ ଦାସ ଏନକେଙ୍କ ତତ୍ତ୍ୱାବଧାନରେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଟ୍ରାଇସାଇକେଲ ଏବଂ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ବହୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଉପସ୍ଥିତିରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଏବଂ ବିଓ ଫୁଲବାଣୀ ରଞ୍ଜନ କହଁର ବଣ୍ଟନ କରିଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଶିକ୍ଷା କ୍ଷେତ୍ରରେ ଆଗକୁ ନେବାର ଲକ୍ଷ୍ୟ ରଖାଯାଇଛି।
ଆଜି ଏଠାରେ ଆମ ଶିକ୍ଷା ବିଭାଗ ତରଫରୁ ଯେଉଁ ବିଭିନ୍ନ ପ୍ରକାର ଦିବ୍ୟାଙ୍ଗ ଛୁଆମାନଙ୍କୁ ଉପକରଣ ବଣ୍ଟାଯାଇଛି, ସେଥିମଧ୍ୟରୁ ଯେଉଁ
ଘର ବିଓ 51 ଜଣଙ୍କର ଆସିଛି ବିଭିନ୍ନ ପ୍ରକାର ଉପକରଣ, ଯିଏକି ଦିବ୍ୟାଙ୍ଗ ବିଭିନ୍ନ ଦୃଷ୍ଟିକୋଣରୁ ତାଙ୍କ ଆବଶ୍ୟକତା ଅନୁସାରେ ତାଙ୍କୁ ଦିଆଯାଉଛି। ସେମାନଙ୍କ ମଧ୍ୟରୁ tri chair, wheel chair, CP chair ଏବଂ ହିୟରିଂ